ଦେଖନ୍ତୁ ମା ମାନଙ୍କର ମମତା, ଆহ କି ପ୍ୟାର! ଆମର କାଳି ତା ଝିଅ ଲକ୍ଷ୍ମୀକୁ କେମିତି ଗେଲ କରୁଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଲାଲି ତାର ସେପଟେ କୁଟା ନା କ'ଣ କୋଢ଼େଇ କୋଢ଼େଇ ଖାଉଛି। ଆଉ ରାଧାକୁ ଦେଖନ୍ତୁ, ପଛବାରେ ତାର କ୍ଷୀର ପିଉଛି। କ'ଣ ରାଧା? ଆଉ ୟାକୁ ଛୁଇଁ ଦେବ ଖାଲି ଡିଆଁ ମାରି ଦେଖିବ। ରାଧା ପଳେଇଲା। Hello friends, good afternoon, welcome to my channel. ତ ସବୁ ବଡ଼ମାନଙ୍କୁ ମୋର ସଦାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ଦେଖନ୍ତୁ କେମିତି କୁଟା ଗୁଡ଼ାକ ପଡ଼ିଛି। ମାନେ ଆମର ବିଡ଼ା ପିଟା ସରିଯାଇଥିଲା, ଧାନ କଟା ହେଉଥିଲା, ସେଥିପାଇଁକା ମୁଁ ଭିଡ଼ିଓ ବନେଇ ପାରୁନଥିଲି। ବାକି ଲାଇଭ୍ରେ ମୁଁ ସବୁ ଦେଖାଉଥିଲି ଆସିକି ଲାଇଭ୍ରେ କେମିତି କ'ଣ କାମ ଚାଲିଛି। ସେଇପାଇଁ ଟିକେ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଏବେ ରେଗୁଲାରଲି ଭିଡ଼ିଓ ଆସିବ। ଏବେ ଦେଖନ୍ତୁ, ପଛରେ ଆମର କାଳି ଆଉ ଲାଲି ବନ୍ଧା ହେଇଛନ୍ତି। ଆଉ ନା କାଳି ଆମର ମାନେ କୁରିମି ଔଷଧ ଦେଲା ପରେ ନା ଏବେ ସିଏ ଆଉ ଗୋବର ପାଣିଆ କରୁନି। ଏବେ ସେ ଠିକ୍ ସେ ଗୋବର କରୁଛି ଆଉ ତା'ର ହେଲ୍ଥ ମଧ୍ୟ ଆଗଠୁ ବେଟର୍ ହେଇଯାଇଛି। ଆଉ ଲାଲିକୁ ଦେଖିପାରୁଥିବେ, ଲାଲିକୁ ତ ନେକ୍ସଟ ମାନେ 28 ଡିସେମ୍ବର, ସରି, ନଭେମ୍ବରରେ ତାକୁ ସିମନ ଦିଆହେଇଥିଲା। ଏବେ ଯେହେତୁ ସେ ନେକ୍ସଟ ହିଟ୍କୁ ଆସିନି, ଭଗବାନ କରନ୍ତୁ ସେ କନସିଭ୍ କରିଯାଉ ସେ କ'ଣଟା କୁହନ୍ତି ସିମନଟାକୁ। ଆଉ ଆମର ଦେଖନ୍ତୁ, ଆଜିର ଭିଡ଼ିଓ ଯାହା ବନେଇଥିଲି ମୁଁ ଆମର ରାଧା ପୁରା ଲକ୍ଷ୍ମୀ ଉପରେ। ଦେଖନ୍ତୁ, ଲକ୍ଷ୍ମୀ ଆମର 9 ମାସର ହେଇଗଲା, ମାନେ 8 ମାସ ସେ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ ମ୍ୟାଡ଼ାମକୁ ଆମର। ଓଇ ମ୍ୟାଡ଼ାମ ଲକ୍ଷ୍ମୀ ଦେଖନ୍ତୁ। ଆଉ ଏବେ ଲକ୍ଷ୍ମୀକୁ ବି ମୁଁ ଦେଇଥିଲି କୃମି ଔଷଧ। ଏବେ ତା'ର ହେଲ୍ଥ ଆଉ ଟିକେ ବେଟର୍ ଅଛି, ବାକି ବହୁତ ପତଳା ହେଇଗଲା। ଗୋବର ଟିକେ ପତଳା କଲା ନା, ଟିକେ ପତଳା ହେଇଯାଇଛି। ଆଉ ଆମର ମ୍ୟାଡ଼ାମକୁ ଦେଖନ୍ତୁ, ଇଏ ହେଉଛି ଆମର ରାଧା ମ୍ୟାଡ଼ାମ। ବହୁତ ଉଦଣ୍ଡି, ପୁରା ତା ମା ଭଳିଆ। ଦେଖୁଛୁ ନା, ପୁରା ତା ମା ଭଳିଆ। ଆଉ ଆମର ଲକ୍ଷ୍ମୀର ପନାକୁ ଦେଖିବେ। ଦେଖନ୍ତୁ ଲକ୍ଷ୍ମୀର ପନାଟାକୁ, ତାର ନାହିଟା ବୁଳି ପଡ଼ୁଛି, ପନା କ'ଣ ଦେଖେଇବି ତାର ପନା। କିନ୍ତୁ ଏତେ ଛୋଟବେଳୁ ବି ତାର ପନା ଭଲ ଅଛି କହିବାକୁ ଗଲେ। ଦେଖନ୍ତୁ, ଦେଖିପାରୁଥିବେ ନା? ଦେଖନ୍ତୁ, ମାରିଦେଲା, ଗୋଡ଼ ଉଠଉଛି। ଦେଖନ୍ତୁ କେମିତି ଗୋଡ଼ ଉଠାଇନି। ବାକି ସିଏ ସେ ମୋବାଇଲଟା ନେଇଗଲେ ପାଖକୁ ନା, ସେଥିପାଇଁ ସେମିତି ହେଲା। ଆଉ ପଛ ବାରରେ ବି ଦେଖନ୍ତୁ ତାର ପନାଟାକୁ ଦେଖିପାରୁଥିବେ। ଲାଙ୍ଗୁଡ଼ ଟେକି ଦେଉଛି କ୍ଷୀର। ତ ଏଇଭଳିଆ ଚାଲିଛି। ତ ସାଙ୍ଗମାନେ, ସେଥିପାଇଁକା ମୁଁ ଭାବିଲି କି ଆମର ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି, ସେ ତ ପୁରା ଆମର କାଳି ଭଳିଆ ଅଛି। ତ ଦେଖାଯାଉ ସେ କେବେ ହିଟ୍କୁ ଆସିବ, କେତେ ବଡ଼ ହେବ ତା'ର। ମୋତେ ଲାଗୁଛି ସିଏ ସେମିତି 1.5 ବର୍ଷରେ ହିଟ୍କୁ ପ୍ରାୟତଃ ଆସିଯିବା ଭଳିଆ ସମ୍ଭାବନା ଅଛି, କାହିଁକିନା ମୁଁ ତାକୁ ଯେମିତି କ୍ଷୀର ପିଆଉଛି ଆଉ ମେଡ଼ିସିନ ବଗେରା ଟ୍ରିଟମେଣ୍ଟ ଯେମିତି କରୁଛି। ଆଉ ଆମର ରାଧା ତ ପୁରା ଉଦଣ୍ଡ ହେଇଯାଇଛି। କ୍ଷୀର ସେ ବହୁତ ସାରା ପିଇ ଦେଉଛି ତା ମାଆଠୁ, କାହିଁକିନା ଉପରଓଳି ତାକୁ ମୁଁ ଦୁହୁନି, ତା ମାଆଠୁ ଛାଡ଼ି ଦେଉଛି ସେ କ୍ଷୀର ପିଇବା ପାଇଁକା। ଦେଖନ୍ତୁ, ଦେଖନ୍ତୁ, ୟାକୁ ଦେଖନ୍ତୁ। ଲକ୍ଷ୍ମୀ, ଏ ଲକ୍ଷ୍ମୀ, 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 ଦେଖ, ବେକ ଟେକି ଦେଉଛି, ବେକ ଟେକି ଦେଉଛି, ଦେଖନ୍ତୁ, ବେକ ଟେକି ଦେଉଛି। ଚାଲନ୍ତୁ, ବହୁତ ଦିନ ପରେ ଯେହେତୁ ଭିଡ଼ିଓ ଦେଇଛି, ଟିକେ ସମସ୍ତେ ଦେଖି ନିଅନ୍ତୁ। ଆମର କାଳିକୁ ବି ଦେଖି ନିଅନ୍ତୁ। କାଳି ମ୍ୟାଡ଼ାମ୍, ଓ କାଳି ମ୍ୟାଡ଼ାମ୍, କେତେ ମାଛି ଲାଗୁଛି କାଳିକୁ, ପ୍ରବଳ ମାଛି ଲାଗୁଛି, ପ୍ରବଳ ମାଛି ଲାଗୁଛି ତାକୁ। ଆଉ ଏଠି ଆମର ଲାଲି ମ୍ୟାଡ଼ାମ୍, ଲାଲି ଲୋ, ଏ ଲାଲୁ, ଲାଲି, କି ଛାଞ୍ଚ, କି ଛାଞ୍ଚ, କି ଛାଞ୍ଚ, ରାଧୁଲ, ରାଧୁଲ, ରାଧୁଲ। ତ ଏ ପ୍ରପରଲି ଭିଡ଼ିଓ ଆସିବ ଏବେ କିଛି ଦିନ। ଆଉ ମୁଁ ଏବେ ଗାଈମାନଙ୍କୁ ମିନେରାଲ୍ ମିକ୍ସଚର୍ ଦେଉଛି। ଆଉ ଆମର କାଳି ହିଟ୍କୁ ଆସିବା ପାଇଁ ତାକୁ ଗୋଟେ ଡକ୍ଟର ଲେଖିଛନ୍ତି ମେଡ଼ିସିନ, ତାକୁ ମଧ୍ୟ ଦେଉଛି। ଆଉ ଡକ୍ଟର କହିଛନ୍ତି ସୋମବାର ଭିତରେ ଯଦି ସେ ନ ଆସିବ ହିଟ୍କୁ, ତେବେ ତାକୁ କ'ଣ ଦେବେ ଆସିକି ମୁଁ ଜାଣିନି, ତ ଆସିଲେ ଜଣାପଡ଼ିବ। ଏଭଳିଆ ଚାଲିଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି କେଉଁ ମେଡ଼ିସିନ ଦେଉଛି ମୁଁ କାଳିକୁ, କ'ଣ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜି ବାସ୍ ସମସ୍ତଙ୍କୁ ମାନେ ଆମର ଲାଲି, କାଳି, ଲକ୍ଷ୍ମୀ ତାଙ୍କୁ ଦେଖେଇଦେଲି, ଟିକେ କଥା କରିଦେଲି। ପୁଣି କାଲି ପାଖରୁ ପ୍ରପର୍ ତାଙ୍କ ରୁଟିନ୍ ଲାଇଫ୍ ଆଉ ଭିଡ଼ିଓ ଯେମିତି ଆସୁଥିଲା ସେମିତି ଆସିବ। Thanks for coming, thanks for watching all friends, bye, take care.